ସାଲିଆ_ସାହିରେ_ପୁଣି_କମିଶନରେଟ୍ ପୋଲିସର ରେଡ୍। ଆଉ ଏକ ଚୋରା ଦେଶୀ ମଦ ଭାଟି ଠାବ। ବିପୁଳ ପରିମାଣର ପୋଚ ଦେଶୀ ମଦ ଜବତ ହୋଇଛି। ଶନିବାର ତିନୋଟି ମଦ ଭାଟି ଠାବ ହୋଇଥିଲା। 500 ଲିଟର ମଦକୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ସାଲିଆ_ସାହିରେ_ପୁଣି_ରେଡ୍। ଭୁବନେଶ୍ୱର ସାଲିଆ_ସାହିରେ_ପୁଣି_କମିଶନରେଟ୍ ପୋଲିସର ଚଢ଼ାଉ। ଆଉ ଏକ ଚୋରା ଦେଶୀ ମଦ ଭାଟି ଠାବ। ବିପୁଳ ପରିମାଣରେ ପୋଚ ଦେଶୀ ମଦ ଜବତ। ଶନିବାର ତିନୋଟି ମଦ ଭାଟି ଠାବ ହୋଇଥିଲା। 500 ଲିଟର ମଦକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ରାଜ୍ୟର ବିଭିନ୍ନ ସ୍ଥାନରେ ଅବକାରୀ ସ୍କ୍ୱାଡ୍ ଏବଂ ପୋଲିସ ସକ୍ରିୟ ହୋଇଛନ୍ତି। ବିଭିନ୍ନ ନିଶା ଦ୍ରବ୍ୟକୁ ମଧ୍ୟ ଜବତ କରାଯାଉଛି। ଏଥିସହିତ ବେଆଇନ ଭାବରେ ମଦ କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ଆଜି ଭୁବନେଶ୍ୱରର ସାଲିଆ ସାହି ବସ୍ତି ଅଞ୍ଚଳରେ ରେଡ୍ ରହିଛି। ଏହି ରେଡ୍ର ଚିତ୍ରରୁ ସ୍ପଷ୍ଟ ହୋଇଛି ଯେ 500 ଲିଟର ମଦ କମିଶନରେଟ୍ ପୋଲିସ ହାତରେ ଲାଗିଛି। ଶନିବାର ତିନୋଟି ମଦ ଭାଟି ଠାବ ହୋଇଥିଲା। ତେବେ ଆଜି ମଧ୍ୟ ବିପୁଳ ପରିମାଣର ପୋଚ ଏବଂ ଦେଶୀ ମଦ ଜବତ କରାଯାଇଛି।